କାର୍ଯ୍ୟରତ ସାମ୍ବାଦିକଙ୍କୁ ବେଆଇନ ଭାବେ ଗିରଫ ପ୍ରତିବାଦରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରିଲା ଜିଲ୍ଲା ସାମ୍ବାଦିକ ସଂଘ। କଳିଙ୍ଗନଗର ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ଦୀପକ ଭଟ୍ଟାଚାର୍ଯ୍ୟଙ୍କ ବିରୋଧରେ ସୁକିନ୍ଦା ବ୍ଲକ ଉନ୍ନୟନ ଅଧିକାରୀଙ୍କ ମିଥ୍ୟା ଅଭିଯୋଗ ଅନୁସାରେ ସୁକିନ୍ଦା ପୋଲିସ ଯେଉଁଭଳି ବେଆଇନ ଭାବେ ଗିରଫ କଲା, ତାହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରି ପୋଲିସ ବିରୋଧରେ ଗର୍ଜନ କରିବା ସହ ସୁକିନ୍ଦା ବିଡିଓଙ୍କୁ ପଦରୁ ବହିଷ୍କାର କରି ଗିରଫ ଦାବି କରିଛି ସଂଘ। ଯଦି ଏହାକୁ କାର୍ଯ୍ୟକାରୀ ନ କରାଯାଏ, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। କୋରେଇରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମେ ଦାବି କରୁଛୁ ସେ ବିଡିଓଙ୍କୁ ଗିରଫ କେବଳ କରାନଯାଉ, ସରକାର ମଧ୍ୟ ତାଙ୍କ ପ୍ରତି ଯେହେତୁ କ୍ଷମତାର ଦୁରୁପଯୋଗ କରିଛନ୍ତି, ତାଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ ଏବଂ ଗିରଫ ତୁରନ୍ତ ହୁଅନ୍ତୁ। କାହିଁକି ହେବେନି? ତାଙ୍କ ଏତଲାରେ ଦମ ଅଛି, ଆମ ଏତଲାର ଅଭିଯୋଗରେ ଦମ ନାହିଁ। ପୋଲିସ ଭାଇମାନେ ମଧ୍ୟ ପ୍ରଭାବିତ ନ ହୁଅନ୍ତୁ। ତାଙ୍କ ପାଇଁ ବି ସେଇଭଳିଆ ସମସ୍ୟା ହେବ, ତାଙ୍କ ପିଲା ଛୁଆ ବି ସମସ୍ୟା ହେବ ଏବଂ କାଲି ସକାଳେ ତାଙ୍କର କିଏ ସମ୍ପର୍କୀୟ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ନିଶ୍ଚିତ ଥିବ। ଏ କଥା ନ ହଉ, ଆମେ ଆଶା କରୁଛୁ। ମାନ୍ୟବର ଆମର ଜିଲ୍ଲାପାଳ ଯିଏ ଅଛନ୍ତି, ବହୁତ ବିଚାରବନ୍ତ ବ୍ୟକ୍ତିତ୍ୱ, ଏସ୍ପି ସାହେବ ଯିଏ ଅଛନ୍ତି ରାହୁଲ ପିଆର, ସିଏ ମଧ୍ୟ ବହୁତ ଭଲ ମଣିଷ ଜଣେ। ଆକ୍ସନ ନିଅନ୍ତୁ, ସରକାର ମଧ୍ୟ ନିଶ୍ଚୟ ଏ କଥାକୁ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ସୁକିନ୍ଦାରେ ସାମ୍ବାଦିକ ଦୀପକ ଭଟ୍ଟାଚାର୍ଯ୍ୟକୁ ଯେଭଳି ଭାବେ ବେଆଇନ ଭାବେ ଗିରଫ କରାଯାଇଛି, ତାର ଦୃଢ଼ ପ୍ରତିବାଦ କରିବା ସହିତ, ଯେହେତୁ ଦୁଇଟି ମାମଲା ରୁଜୁ ହୋଇଛି ସାମ୍ବାଦିକଙ୍କ ଏତଲା ଅନୁଯାୟୀ, ସାମ୍ବାଦିକ ଗିରଫ ସହିତ ବିଡ଼ିଓ କାହିଁକି ଗିରଫ କରାଯାଇ ନାହିଁ, ତାର ପ୍ରତିବାଦରେ ଆମେ ଆଜି ଏସ୍ପିଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଜରିଆରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିବୁ ଏବଂ ଦରକାର ପଡ଼ିଲେ ଏହି ଆନ୍ଦୋଳନକୁ ସାରା ରାଜ୍ୟରେ ବ୍ୟାପିବୁ। ଏକମାତ୍ର ଦାବି, ବିଡ଼ିଓଙ୍କୁ ଗିରଫ କରାଯାଉ ଏବଂ ନିଲମ୍ବନ କରାଯାଉ।